ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ଦେଖିବା ରିତୁ କ'ଣ କରୁଛନ୍ତି। ଗୋଟେ ସକାଳୁ ମର୍ଣ୍ଣିଂରୁ ପୁରା ଗୋଟେ ନୂଆ ଅଲଗା ଜିନିଷ ବନାଉଛନ୍ତି ମୋ ପାଇଁ। ତ ଚାଲନ୍ତୁ ଦେଖିବା। ମର୍ଣ୍ଣିଂରୁ
କଣ?
ଦେଖିଦେବା ଟିକେ। Oh my God, Maggi 2 minute noodles, tasty, special made by Ritu. କ'ଣ କହିବ?
ତମ ପାଇଁ ତ ବନିଆ ହଉଛି ସକାଳୁ ମ୍ୟାଗି।
ୟସ୍।
ସତରେ ଖାଇବ?
ୟେସ୍।
ମୋ ବୋଉକୁ ଇପି ଭଲ ଲାଗେ, ମତେ ବି ମ୍ୟାଗି।
हो गया, ହେଇଗଲା। ମେଡ୍ ବାଇ ରିତୁ। ଟେଷ୍ଟ କରିବା। ଆଜି ଗୋଟେ ବଢ଼ିଆ ସ୍ପେଶାଲ ମ୍ୟାଗି ବନେଇଛନ୍ତି ରିତୁ। ତ ଆପଣମାନଙ୍କୁ କହି ରଖୁଛି, ସକାଳ ସ୍ନାକ୍ସରେ ଆଜି ଆମର ମ୍ୟାଗି ବନିଆ ହେଇଛି। ରିତୁ ଦେଖିବା, ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ଏତେ ନୁହଁ, ଟିକେ।
ତାତିଛି। ବୋଉ ପଡ଼ିଗଲି ତଳେ। ଗରମ।
ଭଲ ଲାଗୁଛି।
ଗରମ ହେଇଥିବ ବୋଧେ।
ଟେଷ୍ଟି। ଭିଡ଼ିଓରେ ରହିବେ, ଶେଷ ଯାଏ ଦେଖିବେ, ସ୍କିପ୍ କରିବେନି।
କେମିତି ଖାଇ ଯାଉଛନ୍ତି ଦେଖନ୍ତୁ। ସେ ବୋଉ, ଏମିତି ବୋଉ ଖାଉଛ? ସେ ଧୈର୍ଯ୍ୟ ଧରି ଖାଅ ଆଉ।
ବହୁତ ଜୋର।
କାଇଁ ଏକାଥରେ ପାଟି ପୁରେଇ ଦଉନ, ଗିଳିଥିବ।
ଦେଖନ୍ତୁ କେତେ ଯିବ ଏଇନା ପାଟିରେ।
ନା ହେ ପ୍ରଭୁ, ସେ ପାଟି ଚାରିପଟେ ପୃଥିବୀ ପଶିବ।
ଆଉ କ'ଣ?
ଆଉ ମ୍ୟାଗି କ'ଣ ସେ ପ୍ଲେଟ୍ଟା ପଶିଯିବ। ମାନେ ଏମିତି ସବୁ ଖାଆନ୍ତି? ତମ ଆଡ଼େ ଏମିତି ଖାଆନ୍ତି?
ଆଉ କ'ଣ ତମମାନଙ୍କ ଭଳିଆ ଝିଅମାନଙ୍କ ଭଳିଆ ଏମିତି ଗୋଟାଏ ନବ, ତାକୁ ଦେଖିବ, ତାପରେ ଖାଇବ?
ହେଇ ହେଇ, ଭଲ ହେଲା। ହେଇ ଦେଖ, ପ୍ୟାଣ୍ଟ ସାରା ଦିନ।
Just mistake.
ଖାଅ ଖାଅ, ଏମିତି ଖାଉଛ ନା ଆଉ କ'ଣ କହିବି, ଛାଡ଼। ନା, ମୁଁ ଖାଇବିନି।
ନିଅ ନିଅ ନିଅ, ଆଇଲ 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 ଆଇଲ।
ତଳେ ପଡ଼ିବ।
ଆଇଲ ଆଇଲ ଆଇଲ।
ବଢ଼ିଆ କଦଳୀ ଲାଗିବ। ଏ ମୋର ଟିକେ ଟିକେ କଦଳୀ ହେରା ହେଇଯିବ। ଆଉ 7-8 ଦିନରେ ଜରି ବାନ୍ଧିଦିଅ, ନହେଲେ ମାଙ୍କଡ଼। ସେଠି ଏଇଟା ଏଠି ହେଇନି ଏଇଟା ବା ଏଇଟା।
ମନୁ ପାଇଁ ହେଇଯିବ ଆଉ ଏଇଟା ମନୁର।
ନା, ବାପାଙ୍କର ମୋର ଯିବୁ। ବାରିଆଡ଼େ ପୁରା ପରିଷ୍କାର, ବଢ଼ିଆ ଦେଖାଯାଉଛି। ଆମେ ଶାଗ ପାଇଁ ଆସିଛୁ, କିନ୍ତୁ ଶାଗ ଗଛରେ ନାହିଁ।
ଶାଗ ନାହିଁ, ମୋ ବୋଉ ଶାଗ ସେ ବା ସେଠି ଥିଲା। ଆରେ ମୁଠା ହେଇଗଲେ ହେଇଯିବ ବା।
ଶାଗ କାଇଁ? ଇଏ କ'ଣ ଏତିକି ନେଇ କ'ଣ କରିବୁ?
ଆଉ ଦିଟା ଭିତରେ ନଣ୍ଡା ପୁରା କରିଦେବି।
ଗୋଟେ ଗଛ ପାଖକୁ ଆସିଲୁ। ଏସବୁ ପତ୍ର ପୁରା ହଳଦିଆ ପଡ଼ିଗଲାଣି। ଆନୁ, କେମିତି ଆଣିବୁ? ଏ ଗଛ ଲଗେଇଥିଲି ବୋଉ, ଫୁଲ ଫୁଟିଛି ଦେଖ ବୋଉ, କି ସୁନ୍ଦର ଫୁଲ ଫୁଟିଛି। ବୋଉ, ମୁଁ ଲଗେଇଥିଲି ବା ଗଛ। ଶାଗ ପରା ଏବେ ସରିଲା। ଦେଖ କେତେ ଶାଗ ଆଣିଦେଇଛୁ ତ, ବହୁତ ଶାଗ।
ହେଇଗଲା ହେଇଗଲା, ଆମର ଆଉ ପଖାଳ ଖାଇବା ଯଥେଷ୍ଟ। ଆଉ କୋବି ଭଜା ଏବେ। ଆମେ ତ ଗାଧୁ କରିନୁ, ଆମେ ଗାଧୁ କରିବୁ ଏବେ। ଦିଟା ଗଛ ଏତେ ଶାଗ, ଗଛ ଶାଗ ନାହିଁ।
ଆଉ କୋଉଠୁ ଆଣିବା ଚାଲ।
ନା, ଆମେ ସେତିକି ହବ। ଆମର ଏବେ ଶାଗ ଭଜା ହେଇଯାଇଛି ଆଉ ଛତୁ ଭଜା ବି।
ସରିଲାଣି, ଭାତ ବଢ଼ା ସରିଲାଣି, କେବଳ କୋବି ଟିକେ ଭଜା ହେଉଛି। ଆଜି ପୁରା ସ୍ପେଶାଲ ପଖାଳ। କିଛି ଭଜା ବସେଇ କ'ଣ ସବୁ କରୁଛନ୍ତି। ମୋତେ ବହୁତ ଜୋରେ ଭୋକ କଲାଣି, ଆଉ ସମ୍ଭାଳି ପାରୁନି ଭୋକଟାକୁ। ମୋ ବୋଉ ବଡ଼ ବଡ଼ ଏଠି ପାଣି ଦେଉଛି। କ'ଣ ଛେଚୁଛି? କ'ଣ ଛେଚା ହେଉଛି କି?
ତୁଳସୀ ପତ୍ର।
କାହିଁକି ବା? ବୋଉ ଟିକେ କାଶ ହେଉଛି ହେଲେ ଟିକେ ତୁଳସୀ ପତ୍ର ଆଉ ମହୁ ଟିକେ ଖାଇବେ।
ଅଦା ଦଉନୁ, ଅଦା।
ଟିକେ ଏବେ ଚିପୁଡ଼ୁଛି, ହେଇଗଲା।
ଅଦା ରସ ଟିକେ। ଚିନି।
ଏବେ ଆମର ପଖାଳ ରେଡ଼ି ହେଇଯାଇଛି। କୋବି ଭଜା, ଶାଗ, ଛତୁ ଭଜା। ଇତିରେ ଆଜି ଖାଇବା ଉଠିଲା। ଆଉ ଛତୁ ଫେଭରାଇଟ୍ ଇତିରେ। ଆମକୁ ଟିକେ ପଖାଳ ଶାଗ ଭଜା ଟିକେ ଭଲ ଲାଗେ। ଶାଗ ବି ଆମ ବହୁତ ପ୍ରିୟ ଆମ ସମସ୍ତଙ୍କର। ସେଠି ପଖାଳ ଟିକେ ଶାଗ ଭଜା ନହେଲେ ଭଲ ଲାଗେନି। ଆଉ କୋଶଳା ଶାଗ ତ ବହୁତ ପ୍ରିୟ, ହେଲେ ଏବେ ଟିକେ ମାର୍କେଟରେ କ'ଣ ମିଳୁନି। ଆସିବ ଭାରି, ଏବେ ସିଜନ୍ ତ ଆସିଲାଣି, ଏବେ ଆସିବ। ଆଉ ଚାଲ ଖାଇବା।
ଏଇଠି ରସୁଣ ଛଡ଼ାଉଛି। ଲାବଣୁ ଜଗିକି ରହିଛି ତାକୁ। ମୁଁ ଆସେ। ଘାସ ସ୍ପ୍ରେ ହେଉଛି, ପୁରା ଜଙ୍ଗଲ ହେଇଛି। ସ୍ପ୍ରେ ହେଲେ ପୁରା ମଝି ଘାସ ଜଳିଯିବ। ବା କି ଗନ୍ଧ, ପୁରା କଡ଼ା ସ୍ମେଲ୍ ପୁରା। ବାବା, ସବୁଆଡ଼େ ମାରିଦେବ? ଏପଟେ ମାରିଦେଲେ ନା କ'ଣ? ଲଗାଅନି, ମରିଯିବ ପୁଣି କଦଳୀ ଗଛ ଆମର। ବାପା, ଏ ଚାର୍ଜ ଦିଆ ମେସିନ୍ କି? ପାଣି ପିଇବୁ କିରେ? ଏଠି କ'ଣ ଟିକେ ନା ପାଣି ପଡୁଛି, ଏଠି ପାଣି ପିଉଛ। ଆ ପିଇବା ଆ। ଏବେ ମଟର ତରକାରୀ କରିବା। ପ୍ରେସରରେ ସିଝି ଯାଇଛି। ସିଝି ଯାଇଛି। ଏବେ ମସଲା ପକେଇଦେବା। ଛେଚିକି ତରକାରୀ କଲେ ପୁରା ଟେଷ୍ଟ। ହଳଦୀ ପକେଇଦେବା। ଲାଇନ୍ ଏବେ କଟିଗଲା। ପକେଇଦେବା ମଟରଟା।
ଏଠି ଆମର ଭାତ ବାଢ଼ୁଛି ସୁକୁମାରୀ। ଏ ଆସିଗଲା।
ଭାତ, ମଟର ତରକାରୀ ଆଉ ଚୁରା ଡାଲି।
ଅଛି।
ଓହୋ, ଖାଇବାଟା ଜମିଲା। ଲୁଣ ଟିକେ, ଲଙ୍କା ଟିକେ ବି ଆଣ। ଆମେ ବହୁତ ଲଙ୍କା ଖାଉଛୁ ଏବେ, ବହୁତ ରାଗିବ ବୋଲିକା। ବସିଗଲେ ବି ଇତି ଲଙ୍କା ଚକାଟିରେ ବ୍ୟସ୍ତ।
ଆଉ ମୁଁ ଖାଲି ଲଙ୍କା ଚକାଟି ରାଗୁଛି ଯେତିକି ଲଙ୍କା।
ମୁଁ ଲଙ୍କା ଖାଇଛି ସକାଳେ ଯେ ପଖାଳରେ ମୋ ହାତ ପୋଡୁଛି।
ମୁଁ ଏତିକି ରାଗ ଖାଉଛି, ଏତିକି ରାଗୁଛି।
ହଁ, ଖା ଖା, ଖାଇଲୁ ଖାଇ, ତୁ କରୁଛୁ ତରକାରୀ ତ ଖା। ଆମେ ବି ଯାଉଛୁ ଖାଇବୁ।
ଇଭିନିଂରେ କ'ଣ ଖାଇବା?
ତ ଖାଇସାରିଲୁ, କ'ଣ ଖାଇବା ଆଉ ଜଲ୍ଦି ଖାଇବି।
ଖାଉନୁ, ମୁଁ ତ ଫାଷ୍ଟ। ବାବାରେ, କି ପ୍ୟାର! ଖାଇଯା। ହୁଁ।
ମିଠା ଚପ୍।
ଏଥର ଖୋଲିଦେଲୁ, ଖାଇବି।
ଚକୋଲେଟ୍।
ବର୍ତ୍ତମାନ ଇତିଶ୍ରୀ କ'ଣ କଟାକଟିରେ ବ୍ୟସ୍ତ। ୱାଓ, ରିତୁ ବି କ'ଣ ଏଠି କରୁଛନ୍ତି? ରିତୁ, କ୍ୟା ଚାଲିଛି?
ରୁଟି।
ଏପଟେ କ'ଣ ଇତିଶ୍ରୀ ଧରିଛନ୍ତି?
କୋବି ଭଜା ହବ।
ଓହୋ।
ତରକାରୀ ହବ ତ।
ୱାଓ, ରୁଟି ଆଣ୍ଡ କୋବି କମ୍ପିଟିସନ୍। ଦେଖିବା କାହାର କୋବି କ'ଣ କେମିତି ଲାଗୁଛି ଆଉ କାହା ରୁଟି। ରିତୁଙ୍କର ସରିଗଲା ଏବେ ରୁଟି।
ମୋର ବି ତାର ଜଲ୍ଦି। ମୋର ମାତ୍ର 5 ପଟ ରୁଟି ହେଇଥିଲା।
କେତେଟି?
ବାବା ଖାଇବେ।
ଆଚ୍ଛା, ଦେଖାଯାଉ ଇତିଶ୍ରୀ କେମିତି କୋବି କରୁଛନ୍ତି ନା କ'ଣ କହୁଛ?
ପାଣି
ଫଟାଫଟ ହେଇଯିବ। କୋବିଟା ଫାଷ୍ଟ ଭଜା ହଉଛି ନା?
ଆମର ଏବେ କୋବି ଆଳୁ ଭାଜି ସାରିଲାଣି, ହଁ, କରେଇ ପୋଡ଼ି ସାରିଲାଣି।
ପାଣି ତ ପଡ଼ିବ।
କ୍ଷୀର ଗରମ ହେଉଛି। ପୁରା ଧୂଆଁ ବାହାର କରିସାରିଲେଣି ସେଟା। ଓ, ଆମ କ୍ଷୀର ବି ଉତୁରି ପଶିଲାଣି।
ମୁଁ ପାଣି ପୁରେଇ ଦେଲି।
ଯାହା ହଉ, ବେଶୀ ଉତୁରୁନି ସେପଟେ ସେପଟେ କ୍ଷୀର ଉତୁରୁଛି।
ନାଇଁ, ଏ ଧୋଇଦେବି।
ଭାତ ବସିଛି ଏପଟେ, ମସଲା କଷା ହେଲା ଏବେ। ହଳଦୀ ଆଉ ଲଙ୍କା ଚୁନା ପଡ଼ି ସାରିଲାଣି।
ମସଲା ହେଇଗଲାଣି, ଏବେ କୋବି ପକେଇଦେବା। କୋବି କଷା ହେଇଗଲା, ପାଣି ଦେଇଦେବା। ତରକାରୀ ଏବେ ହେଇଗଲା, ଗରମ ମସଲା ପକେଇଦେବା। ଗୋଟେ ଗୋଳେଇ ଦେ। ବିଜ୍ଞାନୀ ଖାଇଲା ଟାଇମ୍ରେ ଫୋନ୍ ଦେଖନ୍ତି। ବିଜ୍ଞାନୀ ଖାଇ କହିଲା, କେମିତି ହେଇଛି ତରକାରୀଟା?
ଗରମ ହେଇଛି।
ଖାଇନୁ ନା, ଟିକେ ଖାଇପାରୁନା।
ଭଲ।
ଭଲ ହେଇଛି, ଭଲ ହେଇଛି। ଆମ ପାଇଁ ବଢ଼ା ହେଇଛୁ।